ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ୍ସରେ ଭାରତ ଚାମ୍ପିୟନ। ଗତକାଲି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲ୍ରେ ହରାଇଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲରେ ଗୋଟିଏ ବି ମ୍ୟାଚ୍ରେ ଭାରତ ହାରିନଥିଲା। ଫାଇନାଲ ମ୍ୟାଚ୍ରେ ଗୋଲ୍ ସ୍କୋରର ଭାବେ ହରମନପ୍ରୀତ ସିଂ ଓ ବରୁଣ କୁମାର ଦୁଇଟି ଲେଖାଏଁ ଗୋଲ୍ କରିଥିବା ବେଳେ ବିବେକ ପ୍ରସାଦ ଗୋଟିଏ ଗୋଲ୍ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଅଧିନାୟକ ମନପ୍ରୀତ ସିଂ ବେଷ୍ଟ ପ୍ଲେୟାର ହୋଇଥିବା ବେଳେ ବିବେକ ପ୍ରସାଦ ବେଷ୍ଟ ଜୁନିୟର ପ୍ଲେୟାର ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ହୋଇଛନ୍ତି ହରମନପ୍ରୀତ ସିଂ ଓ ବରୁଣ କୁମାର। ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ଭାରତ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଶେଷ ଏଫ୍ଆଇଏଚ୍ ଅଲିମ୍ପିକ୍ସ କ୍ୱାଲିଫାୟର ମ୍ୟାଚ୍ ଆସନ୍ତା ନଭେମ୍ବର ମାସରେ ଖେଳିବ। ଏହା ମଧ୍ୟ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ ବିଜୟ ଲାଭ କଲେ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରବେଶ ପାଇଁ ଯୋଗ୍ୟତା ଅର୍ଜନ କରିବ ଦଳ।
काफ़ी अच्छा रहा टूर्नामेंट, because हम लोगों ने सभी एज ए टीम वर्क किया और काफ़ी अच्छी अपॉर्चुनिटी भी बनाई और काफ़ी कुछ सीखा भी है। और यही है कि हाँ, जो अभी हम लोगों ने यहाँ पे गलतियाँ की हैं उसको आने वाले टाइम में सुधारें और जो लास्ट राउंड है, फाइनल राउंड नवंबर में होगा, तो उसके लिए अपने आप को रेडी करें। काफ़ी हम लोगों ने गलतियाँ भी की हैं, फिनिशिंग पे थोड़ा और ज़्यादा काम किया जा सकता है, तो ये चीज़ें हैं और उस पर काम करेंगे और अपने आप को और अच्छा करेंगे। सर, अभी जो अभी नेक्स्ट राउंड है वो नवंबर में होगा, तो वो रैंकिंग के हिसाब से मैच आएगा, ठीक है। तो उसके लिए देखा जाएगा, जो भी कैंप में पूरा 100% देगा, जो फिट रहेगा वही टीम में आएगा।
ଅଲିମ୍ପିକ୍ କ୍ୱାଲିଫାଇ ପାଇଁ କ୍ୱାଲିଫାଇ ରାଉଣ୍ଡ ଯେଉଁଟା ଥିଲା ସେଇଟା ଆମେ କମ୍ପ୍ଲିଟ୍ କରୁଛୁ। ବର୍ତ୍ତମାନ ଆମେ ଟ୍ରାଏ କରିବା ନେକ୍ସଟ କ୍ୱାଲିଫାଇ ରାଉଣ୍ଡ ପାଇଁ ଆମେ ପ୍ରିପେୟାର କରିବା। ଏବେ ଆମ ପାଖରେ କିଛି ରେଷ୍ଟ ସମୟ ଅଛି, ତାପରେ ଯେତେବେଳେ ଆମେ ପୁଣି କ୍ୟାମ୍ପକୁ ଆଟେଣ୍ଡ କରିବା ସେତେବେଳେ କୋଚ୍ ଯାହା ରଣନୀତି ଆମକୁ ଦେବେ ସେଇ ହିସାବରେ ଆମେ ଆଗକୁ ନେକ୍ସଟ ମ୍ୟାଚ୍ ପାଇଁ ଆମେ ନିଜକୁ ପ୍ରିପେୟାର।